ଛତିଶଗଡ଼ରେ ଚାଷୀ ଧାନ ଆଣୁଛେ, ଦୁଇ ତିନି ପ୍ରକାର ଆଣୁଛେ। ଏକ ଚୁନ ଧାନ ଆଣୁଛେ, ପୁରା ଟଲିରେ ରୁକି ଦଉଛେ ଗୋଟେ ତିରପାଲରେ। ଦୁଇ ନମ୍ବର ଯଦି ପ୍ୟାକେଟରେ ଆଣୁଛେ, ସେ ଜରି ପ୍ୟାକେଟ ଆଣୁ କି ବସ୍ତା ପ୍ୟାକେଟ ଆଣୁ, ସେ ରୁକି ଦେବା। ସେନୁ ରୁକି ଦେଲା ପରେ ସେନୁ କ୍ୱାଲିଟି ଟେଷ୍ଟ ହେବା। କ୍ୱାଲିଟି ଟେଷ୍ଟ କୌଣସି ମେସିନ୍ ନାଇଁ ଲାଗବାର୍, କେବଳ ତାମାନେ ଗୋଟେ ମଏଶ୍ଚର ମେସିନ୍ ଲାଗୁଛେ। ସେ ବି, ହଁ, ଡିଜିଟାଲ ମଏଶ୍ଚର ମେସିନ୍ ଲାଗୁଛେ। ଆଉ ନା ଗ୍ରେନ୍ ଏନାଲାଇଜର ନା ଅନ୍ୟ କିଛି ଯନ୍ତ୍ର ନାଇଁ ଲାଗବାର୍। ତାର ଓକେ ହେଇଗଲେ, କ୍ୱାଲିଟି ଟେଷ୍ଟ ହେଇଗଲା ପରେ ସେଟାକେ ସରକାରୀ ବସ୍ତା ଅଛେ, ମାନେ ଆପଣଙ୍କର ସୁତଲି ବସ୍ତା, 40 କେଜି ପ୍ୟାକେଟ୍ ଭରି ଦଉଛନ୍ ଏବଂ ଓଜନ କରିଦଉଛନ୍ 40 କେଜି ଲେଖା। ଓଜନ କରିସାରିଲା ପରେ ଘଣ୍ଟେ 2 ଘଣ୍ଟା ଭିତରେ ଚାଷୀ ଧାନ ମାର୍କେଟରେ ପହଞ୍ଚାବା। 2 ଘଣ୍ଟା ଭିତରେ ଚାଷୀର ଗୋଟେ ସ୍ଲିପ୍ ପାଇବା ଚାଷୀ ଏବଂ ତାର 24 ଘଣ୍ଟା ଭିତରେ ସେ ପଇସା ପାଇବା। କିଛି ସମସ୍ୟା ନାଇଁନ, ନା ମିଲ୍ ବାଲାର ଟେନସନ୍ ଅଛେ, ନା ତାମାନେ ଟ୍ରକ୍ର ଟେନସନ୍, କିଛି ଟେନସନ୍ ନାଇଁନ। ଚାଷୀ ମଣ୍ଡିରେ ଧାନ ପହଞ୍ଚାଇଲେ ତାର ଦାୟିତ୍ୱ ସରିଲା। କିନ୍ତୁ ଓଡ଼ିଶାରେ କାଣା ହଉଛେ, ଧରୁନ୍ ଆମେ ଗୋଟେ ମଣ୍ଡିକେ ଧାନ ନେଲା, ଧାନ ନେଲା ପରେ ଆମେ ଧାନ ଥାପି ମାରିଦେମା, ସେ ମିଲ୍ ବାଲାର ଦୟାରେ ସେଟା ତାମାନେ ଏଫଏକ୍ୟୁ ଟେଷ୍ଟ ହେବା। ମିଲ୍ ବାଲା ଯଦି କହେବା ଯେ ଏଇଟା ମଏଶ୍ଚର ଯେ ମଏଶ୍ଚର ଅଛି, ମିଲ୍ ବାଲା ଯଦି କହେବା ଏଇଟା ମଏଶ୍ଚର ନାଇଁନ, ମଏଶ୍ଚର ନାଇଁନ। ମିଲ୍ ବାଲା ଯଦି କହେବା ଏଇଟା ପୋଲ ଅଛି, ପୋଲ ଅଛି। ତ ମିଲ୍ ବାଲା କାଁ ଆସିଯିବା ଚାଷୀର ଧାନ ଟେଷ୍ଟ କରି? ଚାଷୀର ଧାନ ଛତିଶଗଡ଼ ଯେନ୍ତା ସରକାରୀ ଅଧିକାରୀ ଟେଷ୍ଟ କରୁଛେ, ସୋସାଇଟି ବାଲା ଟେଷ୍ଟ କରୁଛେ, ଓଡ଼ିଶାରେ ବି ଆମେ ଦାବି କରୁଛୁଁ ଯେ ଚାଷୀ ମାର୍କେଟକେ ଧାନ ଆଣିଲା ପରେ ତାର ଧାନଟା ମାନେ ସୋସାଇଟି ବାଲା ପ୍ୟାକ୍ସର ଗୋଟେ ଅଧିକାରୀ ଟେଷ୍ଟ କରୁ, ଓକେ ହେଲା ବୋଲେ ସାଙ୍ଗେ ସାଙ୍ଗେ ସେ ଧାନର ଘିନବା ବ୍ୟବସ୍ଥା କରୁ, ସାଙ୍ଗେ ସାଙ୍ଗେ ଏଣ୍ଟ୍ରି ହଉ। କେବେ ଆପଣ ସେ ଧାନ ପଠାବେ ମିଲକେ, ସେଟା ସରକାର ଚିନ୍ତା କରବା, କିନ୍ତୁ ସେ ଧାନଟା ଏଣ୍ଟ୍ରି ହଉ ଏବଂ ଚାଷୀର ପେମେଣ୍ଟ ବ୍ୟବସ୍ଥା କରାଯାଉ।